ସ୍ୱତନ୍ତ୍ର ଉପସ୍ଥାପନା ଫଇସଲା 2020 ଦେଖୁଛନ୍ତି। ଆମେ ତିର୍ତ୍ତୋଲକୁ ସିଧାସଳଖ ଯିବାକୁ ଚାହୁଁଛୁ, ଯେଉଁଠି ଆମ ସହଯୋଗୀ ଦେବାଶିଷ ଉପସ୍ଥିତ ଅଛନ୍ତି। ଦେବାଶିଷ, ତିର୍ତ୍ତୋଲରୁ ଅପଡେଟ୍ କ'ଣ? ବିଜୁ ଜନତା ଦଳ ତ ଆଗରେ।
ଭବାନୀ, ଦେଖନ୍ତୁ, ଯାହା ଆଶା କରାଯାଉଥିଲା ତାହା ହିଁ ଦେଖିବାକୁ ମିଳିଲା ଏବଂ ଚତୁର୍ଥ ରାଉଣ୍ଡ ଶେଷ ସୁଦ୍ଧା ବିଜେଡି ପ୍ରାର୍ଥୀ ବିଜୟ ଶଙ୍କର ଦାସ 5600ରୁ ଉର୍ଦ୍ଧ୍ୱ ଭୋଟରେ ଆଗୁଆ ଅଛନ୍ତି। ଏବଂ ଯଦି ଦେଖିବା ଭବାନୀ, ଆପଣ ପୂର୍ବ ଯେତେବେଳେ ଉପନିର୍ବାଚନ ହୁଏ ବା ବାଇ ଇଲେକ୍ସନ ହୁଏ, ସବୁବେଳେ ଜାଣିଥିବେ କି ଶାସକ ଦଳ ସପକ୍ଷରେ ଭୋଟ ରହିଥାଏ। ତେବେ ଆଶା କରାଯାଉଥିଲା ଚଳିତ ବର୍ଷ କିଛି ଭିନ୍ନ ହେଇପାରେ, କିନ୍ତୁ ତାହା ବର୍ତ୍ତମାନ ପର୍ଯ୍ୟନ୍ତ ଦେଖିବାକୁ ମିଳିନି ଏବଂ କଂଗ୍ରେସ ପୁରା ନୈରାଶ୍ୟଜନକ ପ୍ରଦର୍ଶନ କରିଛି। ଏବଂ ଆମ ସହିତ ଶଶାଙ୍କ ଶେଖର ପଣ୍ଡା ଅଛନ୍ତି, ଯିଏ କାଉଣ୍ଟିଂ ଭିତରେ ଥିଲେ। ଆମେ ତାଙ୍କ ସହିତ ଆଲୋଚନା କରିବା, ଆମ ପ୍ରତିନିଧି। ଶଶାଙ୍କ, ବର୍ତ୍ତମାନ ସୁଦ୍ଧା ଯାହା ଦେଖୁଛନ୍ତି, ଟ୍ରେଣ୍ଡ କ'ଣ ଆସିଛି? ଚତୁର୍ଥ ରାଉଣ୍ଡ ଶେଷ ହେଇଛି।
ଦେଖନ୍ତୁ, ଯେଉଁ ବର୍ତ୍ତମାନ ଯାହା ରହିଛି ସୂଚନା, ସାଧାରଣତଃ ଯେତେବେଳେ ଗୋଟେ ସରକାର ଥାଏ ଯେଉଁ ରାଜ୍ୟରେ, ଯେତେବେଳେ ବାଇ ଇଲେକ୍ସନ୍ ହୁଏ ବା ଉପନିର୍ବାଚନ ହୁଏ, ସେଥିରେ ପ୍ରାୟତଃ ସେଇ ଦଳର କ୍ୟାଣ୍ଡିଡେଟ୍ଙ୍କ ଜିତିବାର ସମ୍ଭାବନା ଥାଏ ଅଧିକ, ଯେଉଁଟାକି ତିର୍ତ୍ତୋଲରେ ବର୍ତ୍ତମାନ ସୁଦ୍ଧା ଯାହା ଆସୁଛି ଆମର ଫଳାଫଳ, ସେଇଭଳିଆ ଟ୍ରେଣ୍ଡ ଚାଲିଛି। ବର୍ତ୍ତମାନ ସୁଦ୍ଧା ଆମର ଯେଉଁ ଚାରିଟି ରାଉଣ୍ଡ ସରିଛି, ଯାହା ଆମ ପାଖରେ ସୂଚନା ରହିଛି ଯେ ବିଜେଡ଼ିର ଯେଉଁ ବିଜୟ ଶଙ୍କର ଦାସ ଅଛନ୍ତି, ଦିବଂଗତ ବିଧାୟକ ବିଷ୍ଣୁ ଦାସଙ୍କ ପୁଅ, ସେ ବର୍ତ୍ତମାନ ପାଇଛନ୍ତି 15,131 ଭୋଟ ପାଇଛନ୍ତି। ଏବଂ ଯଦି ଆମେ ଦେଖିବା, ବିଜେପିର ଯିଏ ଅଛନ୍ତି ରାଜକିଶୋର ବେହେରା, କଂଗ୍ରେସରୁ ଆସିକରି ବିଜେପି କ୍ୟାଣ୍ଡିଡେଟ୍ ହେଇଥିଲେ, ସେ ବର୍ତ୍ତମାନ ପାଇଛନ୍ତି 9505 ଖଣ୍ଡ ଭୋଟ ପାଇଛନ୍ତି ଚତୁର୍ଥ ରାଉଣ୍ଡ ଶେଷ ସୁଦ୍ଧା। ଏବଂ କଂଗ୍ରେସର ଯଦି ଆମେ ଦେଖିବା, ଗୋଟେ ନୈରାଶ୍ୟଜନକ ପଦକ୍ଷେପ ମାନେ ପ୍ରଦର୍ଶନ ରହିଛି ଏଇ ବାଇ ଇଲେକ୍ସନରେ। ବର୍ତ୍ତମାନ ସୁଦ୍ଧା ଯେଉଁ ଚତୁର୍ଥ ରାଉଣ୍ଡ ଶେଷ ସୁଦ୍ଧା 1935 ଖଣ୍ଡ ଭୋଟ ପାଇଛନ୍ତି ଯିଏ ହିମାଂଶୁ ଭୂଷଣ ମଲ୍ଲିକ ରହିଛନ୍ତି। ଏଇଠି ମୁଁ ଗୋଟେ ସୂଚନା ଦେବି ଯେ ଅତୀତରେ ଆମେ ଯେଉଁ ଦେଖିଥିଲେ ଯେ ଏଇଟା ଗୋଟେ କଂଗ୍ରେସର ଗଡ଼ ଥିଲା ଗୋଟେ ତିର୍ତ୍ତୋଲ, କିନ୍ତୁ କଂଗ୍ରେସର ଏଥରକ ଯାହା ଦେଖାଯାଉଛି, ବର୍ତ୍ତମାନ ସୁଦ୍ଧା ଯେଉଁ ଚାରି ରାଉଣ୍ଡ ସରିଛି, ଏକଦମ ନୈରାଶ୍ୟଜନକ ପ୍ରଦର୍ଶନ ରହିଛି।
ଶଶାଙ୍କ, କ'ଣ ଅସୁବିଧା ରହୁଛି? କୋଉଠି ଦେଖୁଛନ୍ତି ଆପଣ ଅସୁବିଧା? କାରଣ ବିଜେଡି ଲଗାତାର ତିନିଥର ହ୍ୟାଟ୍ରିକ୍ କରିଛି ଯଦି ନିର୍ବାଚନରେ ଦେଖିବା, ଏବଂ ବାଇ ଇଲେକ୍ସନ ପୁଣି ଆସିଲା, ଭୋଟକୁ ଏନକ୍ୟାସ୍ କରିପାରୁନି। ବିଜେପି ହଉ କି କଂଗ୍ରେସ ହଉ, ସେଇଭଳି ଭାବରେ ଯେଉଁ ଭୋଟକୁ ଏନକ୍ୟାସ୍ କରିବ ହେଲେ ଯାହା ଆଶା କରାଯାଉଥିଲା, ସେଇଭଳି ଭାବରେ ଭୋଟକୁ ଏନକ୍ୟାସ୍ କରିପାରୁନି। ଯଦିଓ ଅନେକ ସମସ୍ୟା ରହିଛି, ରାଜ୍ୟର ନେତୃବୃନ୍ଦ ମଧ୍ୟ ଆସିକି ଏଠି କହିଥିଲେ ଏବଂ କେନ୍ଦ୍ରମନ୍ତ୍ରୀମାନେ ମଧ୍ୟ ଆସିଥିଲେ, ସେ ମଧ୍ୟ ଅନେକ କହିଥିଲେ, ବିଜେଡିର ଅନେକ କାର୍ଯ୍ୟକ୍ରମକୁ ସେ ସମାଲୋଚନା କରିଥିଲେ। ଏହାପରେ ମଧ୍ୟ ଭୋଟରେ ବିଜେଡି ଏନକ୍ୟାସ୍ କରିପାରୁଛି? ଅନ୍ୟ ବିରୋଧୀ ଦଳ ଘରିକା ଯଦି ଦେଖିବା, ସେମାନେ ସେମିତି ଭୋଟରେ ଏନକ୍ୟାସ୍ କରିପାରୁନାହାନ୍ତି।
ନିଶ୍ଚିତ ଭାବରେ ଦେବାଶିଷ, ଆମେ ଯଦି ଦେଖିବା ଯେଉଁ ଗତ ଯେଉଁ ବାଇ ଇଲେକ୍ସନ ବେଳେ ଯେତେବେଳେ ନିର୍ବାଚନ ପ୍ରଚାର ହେଉଥିଲା, ଆମେ ଯଦି ଦେଖିବା ଯେ ଗୋଟେ, ଦୁଇଟି ବା ତିନିଟି ପଞ୍ଚାୟତକୁ ଗୋଟେ ଜଣେ ଲେଖା ଏମ୍ଏଲ୍ଏ ଏବଂ ମନ୍ତ୍ରୀଙ୍କୁ ମଧ୍ୟ ଦାୟିତ୍ୱ ଦେଇଥିଲା ବିଜେଡ଼ି, ଯେଉଁଟାକି ଗୋଟେ ଆମେ କହିପାରିବା ଯେ ଗୋଟେ ଇଲେକ୍ସନ ମ୍ୟାନେଜମେଣ୍ଟ ଭଲ ଭାବରେ ବିଜେଡ଼ି କରିଥିଲା। ତେଣୁ ଯଦିଓ ତଳ ସ୍ତରରେ ଆମେ ଯେଉଁ ପ୍ରଚାର ବେଳେ ଆମେ ଲକ୍ଷ୍ୟ କରିଥିଲେ, ବହୁତ ଜାଗାରେ ଲୋକଙ୍କର ମଧ୍ୟ ଅସନ୍ତୋଷ ରହିଥିଲା, ଯେହେତୁ ଦୀର୍ଘ ଦିନ ଧରିକିରି ବିଜେଡ଼ି ସରକାର ଅଛି ଏବଂ ଏଠି ମଧ୍ୟ ତିନିଥର ଯେଉଁ ବିଧାୟକ ଅଛନ୍ତି, କିଛି ସମସ୍ୟା ରହିଛି। କିଛି ଜାଗାରେ ମଧ୍ୟ ଆମେ ଦେଖିଥିଲେ ମାନେ ଲୋକ ମଧ୍ୟ ଭୋଟ ବର୍ଜନର ଧମକ ଦେଇଥିଲେ ମଧ୍ୟ। କିନ୍ତୁ ଯେଉଁଟା ଆମେ ଦେଖୁଛେ ବର୍ତ୍ତମାନ ଯେଉଁ ସିଚୁଏସନ୍ ଆସୁଛି, ହୁଏତ ସେଇଟାକୁ ଯେଉଁ ବିରୋଧୀ ଦଳ ଅଛନ୍ତି।
କିଛି ଚେଞ୍ଜ ହେଇପାରେ ଯଦି ଆହୁରି, କାରଣ ରାଉଣ୍ଡ ଅଛି, ପାଖାପାଖି 22ରୁ 23 ରାଉଣ୍ଡ ଅଛି ବର୍ତ୍ତମାନ, କିଛି ଚେଞ୍ଜ ହେଇପାରେ ଆଶା କରିବା ନା ନାଇଁ, ଏଇ ଟ୍ରେଣ୍ଡ ବଜାୟ ରହିବ?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ଯାହା ଦେଖାଯାଉଛି, ପ୍ରାୟ ପ୍ରତି ରାଉଣ୍ଡରେ ବିଜେଡ଼ି ପାଖାପାଖି 1000ରୁ 1200 ପର୍ଯ୍ୟନ୍ତ ଆଭରେଜରେ ରହୁଛି। କେଉଁଠି ଟିକେ କମ୍ ରହୁଛି ବା କେଉଁଠି ଟିକେ ଅଧିକ ରହୁଛି, କିନ୍ତୁ।
ଭବାନୀ, ଆପଣ ଶୁଣୁଥିଲେ ଯାହା ଶଶାଙ୍କ କହୁଥିଲେ କି ବର୍ତ୍ତମାନ ପର୍ଯ୍ୟନ୍ତ ଯୋଉ ଟ୍ରେଣ୍ଡ ଆସିଛି, ବିଜେଡି ଆଗୁଆ ରହିଛି ଏବଂ।
ନିହାତି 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 ଦେବାଶିଷ, ଯାହା ଆପଣ କହୁଥିଲେ ଯେ ଶଶାଙ୍କ ଆମ ପ୍ରତିନିଧି କହୁଥିଲେ ଯେ ପ୍ରତି ରାଉଣ୍ଡରେ 1000 2000 ଲିଡ୍ରେ ରହୁଛି ବିଜେଡ଼ି, ଯାହାକି ବିଜେଡ଼ି ଯେଉଁ ଭୋଟ ବ୍ୟବଧାନ ଯେଉଁ ରହିଛି ବିଜେପି ଠାରୁ ବିଜେଡ଼ିର ବହୁତ ରହୁଛି। ବର୍ତ୍ତମାନ ମୋ ସାଙ୍ଗେ ଅଛନ୍ତି, ଆମ ସାଙ୍ଗେ ଅଛନ୍ତି ପ୍ରଦୀପ ମାଝୀ, କଂଗ୍ରେସର ବରିଷ୍ଠ ନେତା। ପ୍ରଦୀପ ବାବୁ, କ'ଣ କହିବେ? କଂଗ୍ରେସ ନା ତିର୍ତ୍ତୋଲରେ ନା ବିଜେ ନା ବାଲେଶ୍ୱରରେ ନା ବିହାରରେ ବି ଯେଉଁ କଂଗ୍ରେସ ପରଫର୍ମାନ୍ସ କରିବା କଥା, ପରଫର୍ମାନ୍ସଟା ଠିକ୍ ଭାବେ ହେଇପାରୁନି।
ନା, ପରଫର୍ମାନ୍ସରେ କେଉଁଠି ନା କେଉଁଠି ତ କମି ରହିଛି, ଯାହା ଜଣାପଡ଼ୁଛି ରିଜଲ୍ଟ ଆସିଲା ପରେ। କିନ୍ତୁ ବାଲେଶ୍ୱର ତିର୍ତ୍ତୋଲରେ ଯେଉଁ ନୈରାଶ୍ୟଜନକ ଫଳାଫଳ ଆସୁଛି, ଏଥିରେ ତ ଆମେ ସମସ୍ତେ ମର୍ମାହତ ଏବଂ ଆମେ ଚେଷ୍ଟା କରୁଥିଲୁ ଗୋଟେ ସାଇଜେବଲ୍ ଭୋଟ୍ ନେବା ପାଇଁ, ଗୋଟେ ଆମ ନମ୍ବର ଯେମିତି ଠିକ୍ଠାକ୍ ରହିବ। କିନ୍ତୁ ବାଲେଶ୍ୱରରେ ପ୍ରଥମ ଦିନରୁ ପ୍ରଶ୍ନବାଚୀ ଥିଲା, କାରଣ 2014 ଏବଂ 2019ରେ ଯେଉଁମାନେ ପ୍ରାର୍ଥୀ ହେଇଥିଲେ ଅରୁଣ ଦେ ଏବଂ ମାନସ ଦାସ ପଟ୍ଟନାୟକ ଆମ ନିକଟରେ ନାହାନ୍ତି, ଯେଉଁମାନେ ଗୋଟେ 28,000 ଏବଂ ପାଖାପାଖି 18,000 ଭୋଟ ପାଇଥିଲେ ଦୁଇଟି ନିର୍ବାଚନରେ। ତ ଦୁଇଟି ନେତା ଆମର ଯେଉଁମାନେ ବିଧାୟକ ଥିଲେ ଏବଂ ସେ ଅଞ୍ଚଳର ସଂଗଠନ ସେମାନେ ସମ୍ଭାଳିବା କଥା, ସେଠିକାର ଲୋକଙ୍କୁ ସେମାନେ ପ୍ରୋଟେକ୍ସନ୍ ଦେବା କଥା, ଆମର ପାରମ୍ପରିକ ଭୋଟକୁ ସେମାନେ ବଞ୍ଚେଇକି ରଖିବା କଥା, ସେମାନେ ହିଁ ଦଳ ଛାଡ଼ିକି ପଳେଇଛନ୍ତି ଏବଂ ଉଭୟ ବିଜୁ ଜନତା ଦଳର ଅଛନ୍ତି। ଏବଂ ବାଲେଶ୍ୱରର ରଣନୀତି ବିଜୁ ଜନତା ଦଳର ଯେ କିପରି ଭାବରେ କଂଗ୍ରେସକୁ ଅବକ୍ଷୟ କରିକି ନିଜେ ସେମାନେ ବିଜୟ ଲାଭ କରିବେ, ସେ ତାଙ୍କର ରଣନୀତିରେ ଯାହାକି ସେମାନେ ବିଜେପୁରରେ କରିକି ସକ୍ସେସ୍ ହେଇଥିଲେ ଆମ ପ୍ରାର୍ଥିନୀକୁ ନେଇଯାଇକି। ତ ଏଠି ମଧ୍ୟ ଠିକ୍ ସେ ରଣନୀତି ତିଆରି ହେଲା ଏବଂ ଆମେ କୌଣସି ଉପାୟ ନ ପାଇକି ଜଣେ ଶିକ୍ଷିତା ନାରୀକୁ, ଯିଏକି ଲଢ଼େଇ କରିବାର ଦମ୍ ଅଛି, ସେଭଳିଆ ଗୋଟେ ନାରୀକି ଆମେ ଟିକଟ ଦେଇଥିଲୁ। ଏବଂ ଯେଉଁ ଆରୋପ ହେଉଥିଲା ଆମ ଉପରେ, ଆରୋପ ହେଉଥିଲା ଯେ ବିଜେପୁରରେ ଏବଂ ପାଟକୁରାରେ କଂଗ୍ରେସ ଦଳ ନିର୍ବାଚନ ଲଢ଼ି ହିଁ ନାହିଁ ନିର୍ବାଚନ ସମୟରେ, ତ ତାକୁ ଆମେ ଷ୍ଟ୍ରାଟେଜି ଚେଞ୍ଜ କରିକି ନୂଆ କ୍ୟାଣ୍ଡିଡେଟ୍ ଦେଇକି ଏଭଳି ଦୁଇ ଜଣ କ୍ୟାଣ୍ଡିଡେଟ୍ ଆମେ ତିର୍ତ୍ତୋଲ ଏବଂ ବାଲେଶ୍ୱର ଦେଲୁ, ଯେଉଁମାନେ କି ପ୍ରକୃତରେ ନିର୍ବାଚନ ଲଢ଼ିଲେ। ରହିଲା ହରାଜିତା କଥା, ରହିଲା ଭୋଟର କଥା, ସେ ଜନତା ଉପରେ ନିର୍ଭର।
ଆପଣ କହୁଛନ୍ତି ଯେ ଆପଣଙ୍କ ପାଖରେ ନେତା ରହୁନାହାନ୍ତି ବାଲେଶ୍ୱରରେ, ଯେମିତି ଉଦାହରଣ ଆପଣଙ୍କ ଦେଲେ, ଆପଣଙ୍କ ପାଖରେ କେଉଁ ଭୋଟର ଅଛନ୍ତି ଯେ ନା ନେତା ଅଛନ୍ତି, ନା ଭୋଟର ଅଛନ୍ତି, ନା ସାଙ୍ଗଠନିକ ଶକ୍ତି ଅଛି?
ନା, ମୁଁ ସେୟା କହିଲି, ମୁଁ ଆପଣଙ୍କୁ ସେୟା କହିଲି ଯେ
ଆପଣଙ୍କ ପାଖରେ ତ ସବୁ ନାହିଁ ନାହିଁରେ ଚାଲିଛି 21 ବର୍ଷ ଧରି। ମୁଁ ଫେରୁଛି ପ୍ରଦୀପ ମାଝୀ, ମୁଁ ଆପଣଙ୍କୁ ସମୟ ଦେବି। ଶ୍ରୀଯୁକ୍ତ ପ୍ରଦୀପ ମାଝୀ, ବିଲକୁଲ ସମୟ ଦେବି। ଆମ ସହିତ ରମାକାନ୍ତ ଭୋଇ, ବିଜେଡିର ନେତା, ସିଧାସଳଖ ତିର୍ତ୍ତୋଲରୁ ଉପସ୍ଥିତ ଅଛନ୍ତି।
ୟେସ୍।
ରମାକାନ୍ତ ଭୋଇ, ଆପଣଙ୍କୁ ତ ଦୁଃଖ ଲାଗୁଥିବ, ଖୁସି ଲାଗୁଥିବ ଯେ ବିଜୁ ଜନତା ଦଳ ଆଗରେ, ବେଳେବେଳେ ଦୁଃଖ ଓ ବେଳେବେଳେ ଚିନ୍ତା ବି ଲାଗୁଥିବ, ଯଦି ମୁଁ ଆଜି ବିଜୟ ଶଙ୍କରଙ୍କ ଜାଗାରେ ନିର୍ବାଚନ ଲଢ଼ୁଥାନ୍ତି ବିଜୁ ଜନତା ଦଳରେ, ତାହେଲେ ମୁଁ ମଧ୍ୟ ଆଗୁଆ ଯାଉଥାନ୍ତି। ରମାକାନ୍ତ ଭୋଇ,
ଆଜ୍ଞା, ନମସ୍କାର ଭବାନୀ ବାବୁ ଏବଂ ସମସ୍ତ ଓଟିଭିର ସମସ୍ତ ଜନସାଧାରଣଙ୍କୁ ମୋର ନମସ୍କାର।
ମୁଁ ଅଭିନନ୍ଦନ ଜଣେଇଦେବି କି ଡକ୍ଟର ଭୋଇ, ନା ଆଉ ଟିକେ ଅପେକ୍ଷା କରିବା?
ଆଜ୍ଞା। ନା, ନିଶ୍ଚିତ ତ ଅଭିନନ୍ଦନ ତ ଜଣେଇବାର ଅଛି, କାହିଁକି ନା ମୁଁ ତ ପ୍ରଥମରୁ କହିଥିଲି ଯେ ଆମେ ଜିତୁଛୁ ଏବଂ ବହୁ ସଂଖ୍ୟାରେ ଜିତୁଛୁ।
ଆପଣଙ୍କ ପୂର୍ବତନ ସହଯୋଗୀ ବିରଞ୍ଚି ତ୍ରିପାଠୀ ଏଠି କହୁଛନ୍ତି, ନା ଭବାନୀ ବାବୁ, ଆପଣ ବହୁତ ତରବରିଆ ହେଇଯାଉଛନ୍ତି, ଅପେକ୍ଷା କରନ୍ତୁ ତିର୍ତ୍ତୋଲରେ।
ନା ଆଜ୍ଞା, ଦେଖନ୍ତୁ, ତରବରିଆ ହବା କିଛି ନାହିଁ। ଆମେ ଯୋଉ ଟ୍ରେଣ୍ଡ ବର୍ତ୍ତମାନ ଚାଲିଛି, ଆଗକୁ ନିଶ୍ଚିତ ରୂପେ ସେ ଟ୍ରେଣ୍ଡ ଜାରି ରହିବ ଏବଂ ଆମେ ବିପୁଳ ସଂଖ୍ୟାରେ ଜିତିବୁ। ମୁଁ ଆପଣଙ୍କୁ ପ୍ରଥମରୁ କହିଛି, ଯୋଉଭଳି ଭାବରେ ବିଜୁ ଜନତା ଦଳ ଯୋଉ ମାଇକ୍ରୋ ମ୍ୟାନେଜମେଣ୍ଟ କରୁଥିଲା, ଲୋକଙ୍କ ପାଖରେ ପହଞ୍ଚୁଥିଲା ଏବଂ ଲୋକଙ୍କ ସହିତ ରହିକିରି ଯୋଉଭଳି ଭାବରେ ଇଲେକ୍ସନ ମ୍ୟାନେଜମେଣ୍ଟ କରୁଥିଲା, ସେଇଠୁ ମୁଁ ଆପଣଙ୍କୁ ସେଦିନ କହିଥିଲି ମଧ୍ୟ। ତେଣୁ ଓଭିୟସଲି ଆମେ ଭଲ ରେଜଲ୍ଟ କରିବା, ବହୁ ସଂଖ୍ୟାରେ, ବିପୁଳ ସଂଖ୍ୟାରେ ଜିତିବୁ ଏବଂ ଆପଣ ଦେଖିବେ ବିଜେପି ହଉ
ଏଇ ମାଇକ୍ରୋ ମ୍ୟାନେଜମେଣ୍ଟ ଯେତେବେଳେ ଆପଣ ବିଜେପିରେ ଥିଲେ, ସେତେବେଳେ ବିଜେଡି କରୁଥିଲା ନା ନାହିଁ? ତାକୁ ଦେଖିକିରି ବୋଧହୁଏ ଆପଣ ପଳେଇ ଆସିଲେ, ନାଇଁ ଏ ବିଜେପି ବାଲା କରିପାରୁନାହାନ୍ତି, ବିଜେଡିକୁ ଆସିଲେ ବୋଧହୁଏ ହେଇଯିବ।
ନିଶ୍ଚିତ ରୂପେ। ନା, ଆଜ୍ଞା ଦେଖନ୍ତୁ, ବିଜେପି କଥା ଯଦି କୁହାଯାଏ, ବିଜେପିରେ ଏଥରକ ଯୋଉଭଳି ଭାବରେ ସେମାନେ ଯୋଉ ଜୋସରେ ଲାଗିଥିଲେ ଏବଂ ଯେତେ ସଂଖ୍ୟାର ତାଙ୍କର ଅବଜର୍ଭର ଯାଇକିରି, ନେତା ମନ୍ତ୍ରୀ ପର୍ଯ୍ୟନ୍ତ ଯାଇକିରି ସମସ୍ତେ ସେଠି ମଧ୍ୟ ଲାଗିଥିଲେ ଏବଂ ବହୁ ସଂଖ୍ୟାରେ ବି ମଧ୍ୟ ପଇସା ଖର୍ଚ୍ଚ କରିଛନ୍ତି। ଏବଂ ସେଇଭଳି ଯଦି ମୋ ସମୟରେ ବି ମଧ୍ୟ ହେଇଥାନ୍ତା, ମତେ ଯଦି ସେଇଭଳି ବ୍ୟାକ୍ ସପୋର୍ଟ ମିଳିଥାନ୍ତା, ତାହେଲେ ନିଶ୍ଚିତ ରୂପେ ମଧ୍ୟ ମୁଁ 2019 ମସିହାରେ ମଧ୍ୟ ଜିତିଥାନ୍ତି। କିନ୍ତୁ ସେସବୁ ସେଇ ରେସିଓର ସପୋର୍ଟ ମତେ ସେ ସମୟରେ ମିଳିନଥିଲା। ସେଥିପାଇଁ ଯେତେ ଯାହା ବି ହେଲେ ଯୋଉ 54,000 ପାଖାପାଖି ଭୋଟ ହେଇଥିଲା, ଏଇଟା ମୋର ଏଫର୍ଟ ଥିଲା ଏବଂ ମୋ କାର୍ଯ୍ୟକର୍ତ୍ତାଙ୍କର ଏଫର୍ଟ ଥିଲା ଏବଂ ରାଜ୍ୟରୁ ସେଇଭଳି କିଛି ସପୋର୍ଟ, ସେଇ ରକମର ସପୋର୍ଟ ମିଳିନଥିଲା।
ଆଚ୍ଛା,
ତେଣୁ ବର୍ତ୍ତମାନ ଦେଖିବାକୁ ଗଲେ ବିଜୁ ଜନତା ଦଳ ଯୋଉ ଟ୍ରେଣ୍ଡରେ ଆଗେଇ ଆଗେଇ ଚାଲିଛି, ଏହା ନିଶ୍ଚିତ ରୂପେ ଭଲ ଫଳ କରିବ ଏବଂ ଆଗକୁ ଆପଣ ଦେଖିବେ ଯୋଉ ଆମର ଟାର୍ଗେଟ ଥିଲା 50,000 ଭୋଟ ଉର୍ଦ୍ଧ୍ୱରୁ ଆମେ ଜିତିବୁ।
ଆପଣ ବିଜେପିରେ କ'ଣ ପାଇଲେ ନାହିଁ ଯାହା ବିଜୁ ଜନତା ଦଳରେ ଏବେ ପାଇବେ ବୋଲି ଲାଗୁଛି ଆପଣଙ୍କୁ?
ଦେଖନ୍ତୁ ଆଜ୍ଞା, ମୁଁ ତ ଏବେ ରିସେଣ୍ଟଲି ଗୋଟିଏ ମାସ ହବ ବିଜୁ ଜନତା ଦଳରେ ଆସିକି ସାମିଲ ହେଇଛି, ଇଏ ହଉଛି ଗୋଟେ କଥା।
ଆଚ୍ଛା
ତେଣୁ ପୂର୍ବରୁ ମୁଁ ବିଜେପିରେ ଯେତେବେଳେ ଆସିଥିଲି, ବିଜେପିରେ ମୁଁ ଯେତିକି କାର୍ଯ୍ୟକ୍ରମ କରିବା କଥା, ମୁଁ କୌଣସି ଦଳ ବିରୋଧରେ କହୁନଥିଲି। ମୁଁ କେବଳ ଗୋଟିଏ କଥା ଉପରେ କନସେନ୍ଟ୍ରେଟ କରୁଥିଲି, ମୋ ଲୋକର କାମ ହଉନି, ପ୍ରଶାସନ କାମ କରୁନି, ମୁଁ ପ୍ରଶାସନକୁ ଉପରେ ଆଟାକ୍ କରୁଥିଲି।
ରମାକାନ୍ତ ବାବୁ, ଆ ପୂର୍ବରୁ ବିଜେପି ନେତାମାନେ ଥିଲେ, ସେମାନେ କହୁଥିଲେ ଯେ ଯେହେତୁ ବିଧାୟକମାନେ ଗୋଟେ ଗୋଟେ ପଞ୍ଚାୟତ ସମ୍ଭାଳୁଛନ୍ତି, ମନ୍ତ୍ରୀମାନେ ଗୋଟେ ଗୋଟେ ପଞ୍ଚାୟତ ସମ୍ଭାଳୁଛନ୍ତି, ଏହାର ପ୍ରଭାବ ଲୋକଙ୍କ ପ୍ରଭାବ ଉପରେ ପଡ଼ୁଛି ଏବଂ ସେମାନେ ଯେହେତୁ ସରକାର ସିଧାସଳଖ ଇନଭଲ୍ଭ ହେଉଛନ୍ତି, ସୋ ବାଧ୍ୟ ହେଇକି ଲୋକମାନେ ଭୋଟ ଦେଉଛନ୍ତି।
ଦେଖନ୍ତୁ ଆଜ୍ଞା, ଏ କଥା ଯଦି ଆପଣ କହୁଛନ୍ତି ନେତା ମନ୍ତ୍ରୀ ମାନେ ଯାଇକିରି ପଞ୍ଚାୟତରେ ରହିବା, ଏଇଟାକୁ ମୁଁ କେବେ ହେଲେ ସ୍ୱୀକାର କରିବି ନାହିଁ। ଏଇଥିପାଇଁ ସ୍ୱୀକାର କରିବି ନାହିଁ, କାରଣ ମୁଁ ତ ଟୋଟାଲି ମ୍ୟାନେଜମେଣ୍ଟରେ ମୁଁ ହିଁ ଇନଭଲ୍ଭ ଥିଲି।
ଆଚ୍ଛା,
ଏମିତି ଯେମିତି ବିଜେପିର ଯୋଉମାନେ ଏମଏଲଏ କ୍ୟାଣ୍ଡିଡେଟ୍ ଥିଲେ ବା ସେମାନଙ୍କର ଯୋଉମାନେ ବିଧାୟକ ଥିଲେ, ସେମାନେ ଯେମିତି ଗୋଟେ ଗୋଟେ ପଞ୍ଚାୟତର ଦାୟିତ୍ୱ ନଉଥିଲେ ଏବଂ ପ୍ରତି ପଞ୍ଚାୟତରେ ତାଙ୍କର 4-5 ଜଣ, ମିନିମମ୍ 4-5 ଜଣ କାର୍ଯ୍ୟକର୍ତ୍ତା ରହିକିରି ସେଠି ମ୍ୟାନେଜମେଣ୍ଟ କରୁଥିଲେ।
ଇଏ ଡକ୍ଟର ଭୋଇ, ଡକ୍ଟର ଭୋଇ, ବିଜୟ ଶଙ୍କର ତ ଯଦି ଜିତୁଛନ୍ତି ତାହେଲେ ତ ସିଏ ଏମଏଲଏ ହେଇଯିବେ, ଆପଣଙ୍କର ବିଜେଡିରେ କ'ଣ ଭୂମିକା ହେବ?
କିନ୍ତୁ ସେଇ ରକମରେ ବିଜେଡିର ସେଇ ରକମରେ ସେ ଯୋଉ କହୁଛନ୍ତି। ନାଇଁ ଶୁଣନ୍ତୁ,
ପଲିଟିକାଲ କ୍ୟାରିୟର ଡେଥ୍ ହେଇଯିବନି ତ ଆପଣଙ୍କର?
ନାଇଁ ଆଜ୍ଞା ଭବାନୀ ବାବୁ ଦେଖନ୍ତୁ, ପଲିଟିକାଲ କ୍ୟାରିୟରଟା ମୋ ଉପରେ ଡିପେଣ୍ଡ କରେ, ମୁଁ କେମିତି ଲୋକଙ୍କ ସହିତ ରହିବି, ଲୋକଙ୍କର କାମ କରିବି।
ଯଦି ଆପଣଙ୍କ ଉପରେ ଡିପେଣ୍ଡ କରୁଥାନ୍ତା, ତାହେଲେ ତ ବିଜୟ ଶଙ୍କରଙ୍କ ଜାଗାରେ ଆପଣ ଲଢୁଥାନ୍ତେ।
ନାଇଁ ଦେଖନ୍ତୁ, ବିଜେଡି ମତେ ଏତିକି ଦେଇଛି, ସମ୍ମାନ ଦେଇଛି। ନବୀନ ବାବୁଙ୍କର ଦଳରେ ଯୋଉମାନେ ସବୁ ଅଛନ୍ତି ମତେ ସେଇ ରେସପେକ୍ଟ ଦେଇଛନ୍ତି ଏବଂ ଡାଇରେକ୍ଟ କ୍ୟାଣ୍ଡିଡେଟ୍ ସହିତ ମତେ ଆସୋସିଏଟ କରିଛନ୍ତି ଏବଂ ପ୍ରତି ମଞ୍ଚରେ ଭବାନୀ ବାବୁ ଗୋଟେ ମିନିଟ।
ବିରଞ୍ଚି ତ୍ରିପାଠୀ ଏଠି ଉପସ୍ଥିତ ଅଛନ୍ତି, ଆପଣଙ୍କ ବଡ଼ ଭାଇ ସହଯୋଗୀ। ଆପଣ ସିଧାସଳଖ କୁହନ୍ତୁ ଯେ ଭାରତୀୟ ଜନତା ପାର୍ଟିରେ ଆପଣଙ୍କୁ ଅସମ୍ମାନ କରାଗଲା, ସେଇଥିପାଇଁ ଆପଣ ବିଜେଡି ଗଲେ।
ନାଇଁ ଶୁଣନ୍ତୁ ଭବାନୀ ବାବୁ, ବିଜେଡି ମତେ ଏପର୍ଯ୍ୟନ୍ତ ଯେତିକି ସମ୍ମାନ ଦେଇଛି, ସେଠି କିଛି କମ ସମ୍ମାନ ଦେଇନି। ଷ୍ଟେଜରେ ବସେଇବାଠୁ ଆରମ୍ଭ କରିକି ଷ୍ଟେଜରେ ଆଗ ଧାଡିର ନେତାଙ୍କ ସହିତ ସାମିଲ କରିବାଠୁ ସବୁ କିଛି।
ଆପଣ ବିଧାନସଭାରେ ବସିଥାନ୍ତେ ଶ୍ରୀଯୁକ୍ତ ଡକ୍ଟର ରମାକାନ୍ତ ଭୋଇ, ଆପଣ ବିଧାନସଭାରେ ବସିଥାନ୍ତେ, ଆପଣ ଷ୍ଟେଜରେ ବସିକି ଖୁସି ହେଇଯାଉଛନ୍ତି?
ଶୁଣନ୍ତୁ ଆଜ୍ଞା, ଶୁଣନ୍ତୁ, ବର୍ତ୍ତମାନ ଏଇଟା ବିଜେଡିରେ ଆଜି ପର୍ଯ୍ୟନ୍ତ ଆପଣ ଯୋଉଠି ଦେଖିବେ, ଯେହେତୁ ବିଜୟ ଶଙ୍କର ବାବୁଙ୍କର ପିତାଙ୍କର ଦେହାନ୍ତ ହେଇଛି, ବିଷ୍ଣୁ ବାବୁଙ୍କର ଦେହାନ୍ତ ହେଇଛି, ସେଟା ତାଙ୍କର ଟ୍ରେଣ୍ଡ ଅଛି, ସେ ନିଶ୍ଚିତ ରୂପେ ତାଙ୍କ ପୁଅକୁ ଦେବେ, ଏଥିରେ ମୋର ତିଳମାତ୍ର ସନ୍ଦେହ ନଥିଲା।
ହଁ, ତାମାନେ ଆପଣ ଆଗୁଆ ଜାଣିଥିଲେ ଯେ ଆପଣଙ୍କୁ ଟିକେଟ ମିଳୁନାହିଁ।
ନିଶ୍ଚିତ ରୂପେ ମୁଁ ତ ଆଗକୁ ବି ମଧ୍ୟ କହିଛି, ବିଜେପିରେ ବି ମୁଁ ଟିକେଟ ପାଇଁ ଆଶା ହିଁ ନଥିଲି ବୋଲି ମୁଁ ତ ଏକଥା କ୍ଲିୟର ଜନ ଆପଣଙ୍କର ଗଣମାଧ୍ୟମରେ ମୁଁ କହିଛି।
ଆପଣ ତାହେଲେ ରାଜନୀତିରେ ନାଇଁ, ଆପଣ ଯଦି ଟିକେଟ ପାଇବା ପାଇଁ ଆଶାୟୀ ନୁହନ୍ତି, ଆପଣ ହୁଏତ କହିପାରନ୍ତି ଯେ ଭବାନୀ ବାବୁ ମୋତେ ଆଣିକି ଆପଣ ଗ୍ରିଲ୍ଡ କରୁଛନ୍ତି।
ଆପଣ ଛାଡ଼ିଲେ କାହିଁକି?
ନା ନା, ତା ନୁହେଁ, ଆପଣ ଜଣେ ସ୍ପଷ୍ଟବାଦୀ ଡକ୍ଟର ଭୋଇ। ସେଇଥିପାଇଁ ଆମେ ଜାଣିବାକୁ ଚାହୁଁଛୁ ଯେ ଆପଣ ପଲିଟିକ୍ସରେ ଏମିତି ବା ରାଜନୀତିରେ ଏମିତି politics of blackmailing, politics of bargaining ହୁଏ, ଏମିତି ଆପଣ ସିଧାସଳଖ ତ ବିଜୁ ଜନତା ଦଳର ଆଦର୍ଶ ତ ରାତାରାତି ଆପଣଙ୍କୁ ଭଲ ଲାଗିନଥିବ ଏବଂ ଭାରତୀୟ ଜନତା ପାର୍ଟିର ଆଦର୍ଶ ଆପଣଙ୍କୁ ହଠାତ୍ ଭଲ ଲାଗିନଥିବ, ସେଇଥିପାଇଁ ଆପଣ ବିଜୁ ଜନତା ଦଳକୁ ପଳେଇ ଆସିଲେ।
ଆଜ୍ଞା
କ'ଣ ଦେଖିକିରି ଆପଣ ଆସିଲେ? କିଛି ବାର୍ଗେନିଂ କରିନାହାନ୍ତି, କିଛି ବ୍ଲାକମେଲିଂ କରିନାହାନ୍ତି, ଛାଡ଼ି ଦିଅନ୍ତୁ ବ୍ଲାକମେଲିଂ, ବାର୍ଗେନିଂ କିଛି କଲେ ନା ନାହିଁ?
ଆଜ୍ଞା, ନାଇଁ ଭବାନୀ ବାବୁ ଶୁଣନ୍ତୁ, ଭବାନୀ ବାବୁ ମତେ ଟିକେ କହିବାକୁ ଦିଅନ୍ତୁ।
ହଁ,
ମେନ୍ କଥା ହଉଛି, ମୁଁ ପ୍ରଥମରୁ କହିଛି, ଗଣମାଧ୍ୟମରେ ମୁଁ ବାରମ୍ବାର କହିଛି ଯେ ଗୋଟେ ନେତାର ଆସେଟ ହଉଛି ତାର ହଉଛି କାର୍ଯ୍ୟକର୍ତ୍ତା ବା ଜନସାଧାରଣ।
ହୁଁ, ଆଚ୍ଛା,
ଯେତେବେଳେ ବିଜେପି ମତେ ମୋ କାର୍ଯ୍ୟକର୍ତ୍ତାଙ୍କ ଠାରୁ ଦୂରେଇବାକୁ ଚେଷ୍ଟା କଲା, ମତେ ମୋ କାର୍ଯ୍ୟକର୍ତ୍ତାଙ୍କ ପାଖରେ ମିଟିଂ ହବ ମତେ ଇନଫର୍ମେସନ ଦିଆଯିବ ନାହିଁ, କୌଣସି ଗୋଟେ ପ୍ଲାନ୍ ଆଣ୍ଡ ପ୍ରୋଗ୍ରାମ କରାଯିବ ମତେ ଇନଫର୍ମେସନ ଦିଆଯିବନି।
ହଁ, ହୁଁ,
ମୁଁ ଯେତେବେଳେ ସମ୍ପୂର୍ଣ୍ଣ ଅଲୋଡ଼ା ରହିଲି, ମୁଁ ଗୋଟେ ସେଠିକାର ଲିଡର, ଏମଏଲଏ କ୍ୟାଣ୍ଡିଡେଟ ଥାଇକିରି ମୋ ବିନା ୱିଦାଉଟ୍ ମାଇ ନଲେଜ ଯଦି ସବୁ କାମ କରାଗଲା, ତାହେଲେ ସେଠି ନେତାର ଭୂମିକା କଣ ହେଲା?
ହଁ, ହୁଁ। କିନ୍ତୁ ଯଦି ରାଜନୀତିରେ ଗୋଟେ ଯଦିର ଶବ୍ଦ ଥାଏ, ଯଦି ଆପଣଙ୍କୁ ଏମିତି ରାଜନୈତିକ ଦଳ, ଇଏ ଖାଲି ବିଜୁ ଜନତା ଦଳରେ ହୁଏନି ବା ଭାରତୀୟ ଜନତା ପାର୍ଟିରେ ନ ହୁଏ ସେମିତି ନୁହେଁ, ସବୁ ରାଜନୈତିକ ଦଳ ଲେମ୍ବୁ ଚିପୁଡ଼ିକିରି ରସ କାଢ଼ି ଦେଇକି ଫୋପାଡ଼ି ଦିଅନ୍ତି।
ଭବାନୀ
ଯଦି ଆପଣଙ୍କ ସେମିତି ଅବସ୍ଥା ହୁଏ, ରସ କାଢ଼ିଦେଲା ବିଜୁ ଜନତା ଦଳ ଏବଂ ଆଣିକି ଡଷ୍ଟବିନ୍ରେ ଫୋପାଡ଼ି ଦେଲା, ତାହେଲେ ଆପଣଙ୍କର ଦୁଃଖ ରହିବ ନା ନାହିଁ ଯେ ମୋତେ ମୋଠୁ ମୋର ଏତିକି ଭୋଟ ଥିଲା, ମୁଁ ଭୋଟରଙ୍କ ବିହେଭିଅର ଜାଣିଥିଲି ଏବଂ ବିଜୁ ଜନତା ଦଳ ତାକୁ ଏନକ୍ୟାସ୍ କଲା ଏବଂ ତାପରେ ମୋତେ ବାସ୍ ଏମିତି ହେଇନଥିବ ତ ସେ ଷ୍ଟ୍ରାଟେଜି ଯେ ଏଇ ନିର୍ବାଚନ ପାଇଁ ଚାଲ ରମାକାନ୍ତ ଭୋଇଙ୍କୁ ନେଇ ଆସିବା?
ଭବାନୀ ବାବୁ ଶୁଣନ୍ତୁ, ଶୁଣନ୍ତୁ ଭବାନୀ ବାବୁ, ଗୋଟିଏ କଥା ହଉଛି, ମୁଁ ଯେତେବେଳେ ଗୋଟିଏ ଜବ୍ ଛାଡିଲି, ପ୍ରଫେସନକୁ ଜଳାଞ୍ଜଳି ଦେଇକିରି ମୁଁ ଆସିଲି, ମୁଁ ଜାଣିଛି ରାଜନୀତିଟା ହଉଛି ଏଇ ଜିନିଷ, ରାଜନୀତିରେ ଡାଉନଫଲ୍ ଅଛି, ଏଇଟା ହବ ନିଶ୍ଚିତ।
ହଁ, ଆଚ୍ଛା,
ମତେ କେତେବେଳେ ତ ମୁଁ ଆଗକୁ ରହିବି, କେତେବେଳେ ପଛେଇବି, ସେଇଟା ମୋର ଭିତରେ ଦୁଃଖ ନାହିଁ।
ଆଚ୍ଛା,
ମୋର ଅବଜେକ୍ଟିଭ ହଉଛି, ଯୋଉ ନିର୍ବାଚନ ମଣ୍ଡଳୀରେ ମୁଁ 6-7 ବର୍ଷ ଖଟିଛି ଏବଂ ଗ୍ରାଉଣ୍ଡ ଜିରୋରେ କାମ କରିଛି, ମୁଁ ଜାଣିଛି ସେଠାକାର ଲୋକଙ୍କର ସମସ୍ୟା କଣ।
ହଁ, ଆଚ୍ଛା,
ବର୍ତ୍ତମାନ ଯୋଉ ଲୋକ ମତେ ଭରସା କରିଥିଲେ, ଆଜି ବି ମଧ୍ୟ ମୁଁ ମୋ ପାଖରେ ବିଜେପି, ବିଜେଡି, କଂଗ୍ରେସର ଲୋକକୁ ମୁଁ ମୋର ଭେଦଭାବ କିଛି ନାହିଁ।
ହୁଁ ହୁଁ।
ମୋର ଗୋଟିଏ ଅବଜେକ୍ଟିଭ ରହିବ, ବିଜୟ ଶଙ୍କର ବାବୁ ଏମଏଲଏ ହେଲେ ମଧ୍ୟ ମୁଁ ଯେମିତି ଗ୍ରାଉଣ୍ଡ ଜିରୋରେ କାମ କରୁଥିଲି ଲୋକଙ୍କ ପାଇଁ, ସେମିତି କାମ କରିବି। ଯଦି ମୁଁ ଗ୍ରାଉଣ୍ଡ ଜିରୋରେ କାମ କରିକିରି ମୋ ଲୋକଙ୍କ ସହିତ ରହିକିରି ଆଗକୁ ବଢିପାରିବି, ତାହେଲେ ଆଗାମୀ ଦିନରେ ମଧ୍ୟ ଲୋକମାନେ ବି ମଧ୍ୟ ଇଣ୍ଡିପେଣ୍ଡେଣ୍ଟ ଠିଆ ହେଇକି ଜିତୁଛନ୍ତି।
ଆପଣଙ୍କୁ ଲାଗୁନି ତାହେଲେ ଆପଣଙ୍କ ଯୋଗୁଁ ବିଜେଡି କିଛି ଫାଇଦା ପାଉଛି ବୋଲି?
ଦେଖନ୍ତୁ ଆଜ୍ଞା, ବିଜେଡି ତ ନିଶ୍ଚିତ, ଯେହେତୁ ମୁଁ
ନାଇଁ, ଆପଣଙ୍କର କିଛି ଭୂମିକା ଅଛି ନା ନାଇଁ ଯେଉଁ ଭୋଟ ବଢୁଛି? କାରଣ ଆପଣ ନିଜେ କହୁଥିଲେ ଯେ ମୁଁ ଭାରତୀୟ ଜନତା ପାର୍ଟିରେ 54,000 ଭୋଟ ପାଇଥିଲି, ବିଜେପି ପାଇନଥିଲା, ଆପଣ ପାଇଥିଲେ, ତେଣୁ ବିଜେଡିରେ ମଧ୍ୟ ସେୟା ହେଇଥିବ ନା?
ନାଇଁ ଭବାନୀ, ଆଉ ଗୋଟେ କିଛି ତ
ନାଇଁ, ଶୁଣନ୍ତୁ ଆଜ୍ଞା ଭବାନୀ ବାବୁ।
ହଁ,
ପ୍ରତିଶ୍ରୁତି ମିଳିଥିବ, ଯେହେତୁ ସେ ବିଜେପି ଛାଡ଼ିକି ବିଜେଡି ଆସିଛନ୍ତି, ଯେ ଏଇ ନିର୍ବାଚନ ବିଜୟ ହେବା ପରେ ହୁଏତ କିଛି ପଦପଦବୀର ଆଶା ବି ଦିଆହେଇଥିବ।
ଡକ୍ଟର ଭୋଇ।